ରଚୟିତା ରବୀନ୍ଦ୍ରନାଥ ଟାଗୋରଙ୍କର ଆଜି 79ତମ ପୂଣ୍ୟତିଥି। 1949 ମସିହା ଅଗଷ୍ଟ 7 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ଟାଗୋର ଏକାଧାରରେ ଜଣେ କବି, ସାହିତ୍ୟିକ, ଦାର୍ଶନିକ, ନାଟ୍ୟକାର, ସଙ୍ଗୀତଜ୍ଞ ଏବଂ ଜଣେ ଚିତ୍ରକର ଥିଲେ। ସେ ପାଖାପାଖି 2230ଟି ଗୀତ ରଚନା କରିଛନ୍ତି। ତାଙ୍କର ପ୍ରସିଦ୍ଧ ରଚନାଗୁଡ଼ିକ ମଧ୍ୟରେ ହୈମାନ୍ତି, କାବୁଲିବାଲା, କ୍ଷୁଧିତା, ପ୍ରଶ୍ନ ଭଳି ଅନେକ ରହିଛି। ସେହିଭଳି ଉପନ୍ୟାସଗୁଡ଼ିକ ମଧ୍ୟରେ ଚତୁରଙ୍ଗା, ଗୋରା, ଯୋଗଯୋଗ, ଘରେ ବାହେରା ରହିଛି। ତାଙ୍କର ଲିଖିତ କବିତା ଗୀତାଞ୍ଜଳି ସବୁଠାରୁ ଅଧିକ ଉପଲବ୍ଧି ହାସଲ କରିଛି। ଏହା ତାଙ୍କର ଶେଷ ରଚନା ମଧ୍ୟ ଥିଲା। ଗୀତାଞ୍ଜଳି ପାଇଁ ତାଙ୍କୁ 1913 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। ସାହିତ୍ୟରେ ନୋବେଲ ଜିତିଥିବା ସେ ଏକୁଟିଆ ଭାରତୀୟ ଅଟନ୍ତି। ତେବେ ସାହିତ୍ୟ କ୍ଷେତ୍ରରେ ରୁଡ଼ିଆର୍ଡ କପିଲଙ୍କୁ ମଧ୍ୟ ନୋବେଲ ମିଳିଛି। ହେଲେ ସେ ଭାରତରେ ଜନ୍ମ ହୋଇଥିଲେ ବି ବ୍ରିଟିଶରେ ଅବସ୍ଥାପିତ। ଆମର ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ ଗୀତ ଟାଗୋରଙ୍କର ରଚନା ଥିଲା। ସେଭଳି ବାଂଲାଦେଶର ଜାତୀୟ ସଙ୍ଗୀତ ଓ ଶ୍ରୀଲଙ୍କାର ଜାତୀୟ ସଙ୍ଗୀତ ଟାଗୋରଙ୍କ କବିତାରୁ ପ୍ରେରିତ ହୋଇଛି। ପିତା ଦେବେନ୍ଦ୍ରନାଥ ଟାଗୋର ଏବଂ ମା ସାରନା ଦେବୀଙ୍କ କୂଳରେ 1861 ମସିହା ମେ 7 ତାରିଖରେ କୋଲକାତାରେ ଟାଗୋରଙ୍କର ଜନ୍ମ ହୋଇଥିଲା। ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ଟାଗୋର ଲଣ୍ଡନ ୟୁନିଭର୍ସିଟିରୁ ଆଇନ ଶିକ୍ଷା ସମାପ୍ତ କରିଥିଲେ। ପରେ ଭାରତ ଫେରିବା ପରେ ଗାନ୍ଧିଜୀଙ୍କ ସଂସ୍ପର୍ଶରେ ଆସିଥିଲେ। ରବୀନ୍ଦ୍ର ଟାଗୋର ଗାନ୍ଧିଜୀଙ୍କୁ ମହାତ୍ମାର ଉପାଧି ମଧ୍ୟ ଦେଇଥିଲେ। ତେବେ ତାଙ୍କର ଆଜି ପୁଣ୍ୟତିଥିରେ କୋଣାର୍କ ନ୍ୟୁଜ୍ ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।